ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଲ ଆପଣଙ୍କୁ ନେଇ ଆସିଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାଟା ଭୁଲିବେନି କି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଆଉ ଆମ ଦେଶ ଭିତରେ ଆଉ ବାଂଲାଦେଶ ଭିତରେ ଏବେ ଜୋରଦାର ଧମାଲ ଚାଲିଛି, ଯେଉଁଟାକି ଶୁରୁଆତ କରିଛନ୍ତି ବାଂଲାଦେଶରେ ଆଉ ତାର ପରିଣାମ ଭୋଗୁଛନ୍ତି ୱେଷ୍ଟବେଙ୍ଗଲର କି ଲୋକ ଏବେ ବି ଜାଣିନାହାନ୍ତି କି ୱେଷ୍ଟବେଙ୍ଗଲ ବାଂଲାଦେଶ ଡିଫରେନ୍ସ। ଠିକ୍ ଅଛି, ମୁସଲିମ ଅଛନ୍ତି ସେମାନେ, ଆଉ ସେ ବାଂଲାଦେଶୀ ଅଲଗା, ଏଇ ବାଂଲାଦେଶୀ, ଏଇ ଯେଉଁଟା ୱେଷ୍ଟବେଙ୍ଗଲ, ଯେଉଁଟା ଆମ କଲିକତା, ମେଦିନୀପୁର, ଏସବୁ ଆମର ପାଖର, ଆଉ ବାଂଲାଦେଶ ଏଟା ଆମର ବାହାର ଦେଶ, ବାହାର କଣ୍ଟ୍ରିର। କିନ୍ତୁ ସେ ଦେଶ ଭିତରେ ଏ ଦେଶ ଭିତରେ ଅନେକ ଲୋକ ବୁଝିନାହାନ୍ତି ଆଉ ବହୁତ ସାରା ଲୋକଙ୍କୁ ଜାଣିପାରୁନାହାନ୍ତି କିଏ ବାହାର, କିଏ ବଙ୍ଗାଳୀ, କିଏ ମୁସଲିମ ଜାଣିପାରୁନାହାନ୍ତି। ଆଉ ଅଧିକାଂଶ ଜାଗାରେ ତାଙ୍କୁ ବିରୋଧ କରାହେଉଛି, ବିରୋଧ କରାହେଉଛି। ବିରୋଧ କରିବାଟା ଭୁଲ ନୁହଁ କି ମୁଁ ବି କହୁନି ବିରୋଧ କର, ଆଗରୁ ବି କର, ଏବେ ବି କର, ଆଉ କରିବାଟା ବି ଠିକ୍। କିନ୍ତୁ ମୋର କହିବା ମତଟା ହେଲା କି ଏବେ ବି ଆମ ବାଂଲାଦେଶରେ ବହୁତ ସାରା ଲୋକ ଥିଲେ ଓଡ଼ିଆମାନେ, ସେମାନେ ଫେରିବାକୁ ଚାହିଁଲେ, ଏମାନେ ଓଡ଼ିଶାରୁ ବାଂଲାଦେଶ ଯିବାକୁ ଚାହିଁଲେ କି ୱେଷ୍ଟବେଙ୍ଗଲ ହୁଅନ୍ତୁ, ଯେକୌଣସି ଲୋକ। ଏପଟେ ଲୋକଙ୍କୁ ବହୁତ ସାରା କେତେ ଲୋକ ତଡ଼ି ଦିଆଯାଇଛି, ମାନେ ଯେଉଁକି ବାହାର କରିବାକୁ କୁହାଯାଇଥିଲା, ଆଉ କିଛି ଲୋକଙ୍କୁ ହାତ ଉଠା ହେଇଛି, ଯେଉଁଟାକି ଭିଡ଼ିଓରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଟାକି ଆମେ ପ୍ରତ୍ୟେକ ନ୍ୟୁଜ୍ରେ ଦେଖିକି ବୁଝିକି ଯେତିକି ଜାଣିଛୁ। ଭିଡ଼ିଓଟା ଏଥିପାଇଁ କରାହେଉଛି କି ଲୋକଙ୍କ ପାଖେ ସଚ୍ଚାଇ ପହଞ୍ଚୁ ଆଉ ଯିଏ ତାର ହକଦାର ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ସରକାର କରାଯାଉ। ୟା ମମତା ମ୍ୟାଡ଼ାମ ହୁଅନ୍ତୁ, ୟା ମୋହନ ମାଝୀ ହୁଅନ୍ତୁ, ୟା ତାଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଅଛି ଯେଉଁ ସେ ଯେଉଁଟାକି ଇଣ୍ଡିଆକୁ ଆସିଛି। ତ ବର୍ତ୍ତମାନ ରହିଲା ବହୁତ ସାରା ଗରିବ ଲୋକ ତାଙ୍କ ପେଟ ପାଟଣା ପାଇଁ ଆସିକି ଓଡ଼ିଶାରେ ଚଲୁଥିଲେ, ଏଇଟା ବି ଜାଣିଥାନ୍ତୁ କି ଆମେ ବି ସେ ପର୍ଯ୍ୟନ୍ତ କିଛି ମନା କରିନଥାଉ। ଆଉ ଓଡ଼ିଶା ଗୋଟେ ଏମିତିଆ ରାଷ୍ଟ୍ର, ରାଜ୍ୟ, ରାଷ୍ଟ୍ର ଯାହା କହିଲେ ଚଲେ। ଆଉ ଏଇ ମାଟି ହେଲା ଜଗନ୍ନାଥ ମାଟି। ଆମ ମହାପ୍ରଭୁଙ୍କୁ ପୋଡ଼ି ଦିଆଗଲା, ହିନ୍ଦୁ ଲୋକଙ୍କୁ ବାଡ଼ାଗଲା, ନାରୀକୁ ସମ୍ମାନ ଦିଆହେଲା ନାହିଁ। ତାପରେ ଏଇଟା ବି ଆପଣମାନେ ଜାଣିଥିବେ ଆଗକୁ ଆଉ କ'ଣ କ'ଣ ହେଇଛି। ଆମେ ଯେତିକି ଦେଖିଛୁ ବର୍ତ୍ତମାନ ସେତିକି ହିଁ ଜାଣିଛୁ। ତ ଘୋର ଅନ୍ୟାୟ କରିଛନ୍ତି ବାଂଲାଦେଶ, ଯେଉଁଟାକି ଆମ ହିନ୍ଦୁ ଲୋକମାନେ ବହୁତ ସାରା ରାଗିଛନ୍ତି। ଆମର ମହାବୀର ବଜରଙ୍ଗ ବାଲିଙ୍କ ଦଳ ଯିଏ ଅଛି ମହା ବହୁତ ବଳ ତାଙ୍କର, ସେ ଏବେ ବି ମାନେ ପୁରା ଆକ୍ସନରେ ଅଛନ୍ତି। ଆଉ ଆପଣଙ୍କୁ ବି ରିକ୍ୱେଷ୍ଟ, ଆଉ ଅଲ୍ ଓଡ଼ିଶାବାସୀଙ୍କୁ ବି ରିକ୍ୱେଷ୍ଟ, ଆଉ ନିଶ୍ଚୟ ଆପଣ ବାଂଲାଦେଶୀକୁ ବାହାର କରନ୍ତୁ। କିନ୍ତୁ ଏବେ ଯେଉଁ ମମତା ମ୍ୟାଡ଼ାମ କରିଛନ୍ତି, ମମତା ବାନାର୍ଜୀ ଯିଏ ମାନେ ମୁଖ୍ୟମନ୍ତ୍ରୀ ବାଙ୍ଗାଲର, ତ ସିଏ କ'ଣ କହୁଛନ୍ତି, ଓଡ଼ିଶାକୁ କିଛି ଗାଡ଼ି ମଟର ବନ୍ଦ କରିଦେଇଛନ୍ତି। ଆଜି ଯେଉଁଟା ଖବର ମିଳିଛି ନ୍ୟୁଜ୍ରୁ, ଆଉ ବହୁତ ଲୋକ କଥା ବି ହେଉଥିଲେ। ଆଉ ଏଇଟା ବି ଜାଣିଛନ୍ତି, ବାଂଲାଦେଶରୁ ବହୁତ ସାରା ଲୋକ ଆସିଛନ୍ତି, କାମ କରୁଛନ୍ତି। ଆମେ ବି ଭୁବନେଶ୍ୱର ଆମ ଘର ପାଖରେ ବି 40-50 ଜଣ କାମ କରୁଛନ୍ତି। ଏତିକି ଘର ତିଆରି ହେଉଛି ଯେ ସେଥିରେ ଆପଣଙ୍କ ଲୋକ କିଛି ନହେଲେ 10,000 ଲୋକ ବାହାରିବେ। ମମତା ଏଇଟା ବି ଜାଣିଥାନ୍ତୁ କି ଆମ ଲୋକ ଅଛନ୍ତି ବାଙ୍ଗାଲରେ, ମୁଁ ମନା କରୁନି, ସବୁ ଦେଶରୁ ସବୁ ଲୋକ ହିଁ ରହିପାରିବେ, ବସବାସ କରିପାରିବେ। କିନ୍ତୁ ଏଇଟା ବି ଜାଣନ୍ତୁ କି ଯେହେତୁ ଆକ୍ସନ୍ ନେଉଛନ୍ତି, ଯଦି ଆମ ମୁଖ୍ୟମନ୍ତ୍ରୀ ଚାହିଁଲେ ଯଦି ଆକ୍ସନ୍ ନେବା ତ ନେଇପାରିବେ। କିନ୍ତୁ ଏଇଟା ବଡ଼ ବଡ଼ ପଲିଟିକାଲ ଲାଇନ୍ର କଥା, ଯେଉଁମାନେ କି ଶିକ୍ଷିତ ହେଇକି ଆଜିକି ମନ୍ତ୍ରୀ ହେଇଛନ୍ତି, ନେତା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, କେଉଁ ବହୁତ ସାରା ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆମେ ତ କିଛି ନୁହଁ। କିନ୍ତୁ ଆମର ଏତିକି କର୍ତ୍ତବ୍ୟ କି ଆମେ ବୁଝିପାରୁଛୁ କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ନାହିଁ। ଯେତେବେଳେ ଓଡ଼ିଶାବାସୀଙ୍କୁ ମାନ ସମ୍ମାନକୁ ସମ୍ମାନ ଦିଆହେଲା ନାହିଁ, ତ ସେତେବେଳେ ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ? ମୋତେ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ? ତାପରେ ଯେତେବେଳେ ବାଂଲାଦେଶ ଆସିକି ଏ ଓଡ଼ିଶା ଭିତରେ ପଶିଥିଲେ, ରହୁଥିଲେ, ଆମ ଲୋକକୁ ଅନ୍ୟାଚାର କରୁଥିଲେ, ତାଙ୍କୁ କରିନଥିଲେ। ଯେତେବେଳେ ଷ୍ଟାର୍ଟିଂ କରିଛନ୍ତି ସେମାନେ ମା ଭଉଣୀକୁ ଅସମ୍ମାନ କରିଛନ୍ତି, ସେତେବେଳେ ଓଡ଼ିଶାବାସୀ ହିଁ ହାତ ଉଠେଇଛି, ଏଇଟା ଜାଣିଥାଅ।
ତାପରେ ଏଇଟା ନୁହଁ କି ଆମର ଲୋକଙ୍କର ଭୁଲ, ଭୁଲ ତମରି ଅଛି। ଯେହେତୁ ତମେ ବାହାର କରିଛ ଇସ୍ୟୁ, ତମେ ହିଁ ସର୍ଟ ଆଉଟ୍ କରିବ। ବହୁତ ଶୀଘ୍ର ସର୍ଟ ଆଉଟ୍ କର। ଆଉ ଯେଟା ବି ଜାଣିଥ କି ବାଙ୍ଗାଲୋରରୁ ଗାଡ଼ି ବନ୍ଦ ହେଇଗଲେ, ବଙ୍ଗାଳରୁ ଗାଡ଼ି ବନ୍ଦ ହେଇଗଲେ କ'ଣ ଆମ ଓଡ଼ିଶା କ'ଣ ଭୋକେ ମରିଯିବ? ଏଇଟା ଓଡ଼ିଶା କ'ଣ ଏତେ ଛୋଟିଆ ଲୋକ ନୁହଁ ସମ୍ଭବ ହେଲା। ମୋ ହିସାବରେ କିଛି ଦିନ, କେତେ ଦିନ ବନ୍ଦ, ତମର ହିଁ ନୁକସାନ ହେବ, ଆମର କିଛି ନୁକସାନ ହେଲା। ଆଉ ଯେଉଁଟାକି ହେବ, ତମେ ବୈଠକ ବତାଅ, ବୈଠକ ବସିକି କଥାବାର୍ତ୍ତା ହୁଅ ପାର୍ଲାମେଣ୍ଟରେ। ଯେଉଁଟା ସର୍ଟ ଆଉଟ୍ କରିବା କଥା ସର୍ଟ ଆଉଟ୍ କର। ଯେଉଁଟା ଭୁଲ, ଯିଏ ଆଇନକୁ ହାତ ନେଇଛି ତାକେ ନିଶ୍ଚୟ ଦଣ୍ଡ ଦିଆଯାଉ। ଆଉ ଆମ ଲୋକ ବି ଯେଉଁମାନେ ଅନ୍ୟରେ ଯାଉଛନ୍ତି, ତାଙ୍କୁ ବି ଦଣ୍ଡ ଦିଆଯାଉ, ଅନ୍ୟରେ ଯାଆନ୍ତୁନି। ଆଉ ଆମ ଲୋକ ସେତିକି ତ କାହାକୁ ନଙ୍ଗଳା କରିନାହାନ୍ତି, କାହାକୁ ମାରିଦେବେନି ଜୀବନରୁ। ଆଉ ଏଇଠି କ'ଣ ଖାଲି ଖବର ଆସୁଛି, ବ୍ରିଜ ତଲେ ମାରିଦେବେ। ଶଳା, ଗୋଟେ ବ୍ରିଜ ଦେଖିଛ, ହାବଡ଼ା ବ୍ରିଜ, ଆଉ ଦୁନିଆରେ ବ୍ରିଜ ନାହିଁ ହେଲା, ଏଟା ବି ଜାଣିଥ। ତାପରେ ଆମେ ଏଟା କାହାକୁ ଧମକି ଦଉନୁ କି କାହାକୁ ଆକ୍ସନ୍ କରିବା ପାଇଁ ଆମେ ଭିଡ଼ିଓଟା ବନାଉନୁ, କିନ୍ତୁ ଯେହେତୁ ଦେଶ ଭିତରେ ଦେଶରେ ନିଆଁ ଲାଗି ସାରିଲାନି, ତ ଦେଶକୁ ଆମେ ସୁରକ୍ଷିତ ଦେବା ପାଇଁ ଆମରି କର୍ତ୍ତବ୍ୟ। ଆମ ଯବାନ ମାନେ ଦିନ ରାତି କରି ବର୍ଡ଼ର ଉପରେ ଜଗିଛନ୍ତି। ଯାଅ ଦେଖିବ, ବାଂଲାଦେଶରୁ ପାଣି ଭିତରେ ବସିକି ଇଣ୍ଡିଆକୁ ଭିତରକୁ ପଶିବାକୁ ଚାହୁଁଛନ୍ତି, କିନ୍ତୁ ଆମ ଯବାନ ପଶିବାକୁ ତାଙ୍କୁ ଦଉନି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶହେ ଶହେ ତାଙ୍କୁ। ଆଉ ଏବେ ଲୋକଙ୍କୁ କହୁଛନ୍ତି ମାରପିଟ ହେଉଛି, ବାଂଲାଦେଶରୁ ଘର ଆସିକି ଲୋକ ଭୁବନେଶ୍ୱରରେ ଘର କରି ରହିଛନ୍ତି ବସ୍ତିରେ। ଏଇଟା ବି ଜାଣିନାହାନ୍ତି ଲୋକ। ଜାଣିଛନ୍ତି? ଜାଣିନାହାନ୍ତି। ଲୋକ କହୁଛନ୍ତି ନା ଖାଲି ଓଡ଼ିଶା ଲୋକଙ୍କର। ଆରେ ଭାଇ, ଓଡ଼ିଶା ଲୋକଙ୍କର ଭୁଲ ଅଛି, ମୁଁ ମାନୁଛି, କିନ୍ତୁ ଯେତେବେଳେ ମାଆକୁ ସମ୍ମାନ ଦେଲେନି, ସେତେବେଳେ କୋଉଠି ଥିଲ ତମେ? ଏବେ ଯେହେତୁ 10ଟା ଗାଡ଼ି ବନ୍ଦ କରାହେଲା, 50ଟା କଲିକତାରେ ଆମ ଲୋକଙ୍କୁ କିଛି ରଖି ଦିଆହେଇଛି, ତ ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ, କିଏ ଜବାବ ଦେଇପାରିବ ନାଇଁ? ଭାଇ, ମଣିଷ ମରନ୍ତୁ, ତାପରେ ଯାଇକି ଚିନ୍ତା କରିବା। ଆଉ ପାର୍ଲାମେଣ୍ଟ ସେ ପଛରେ ବସିବ ଆଉ ଦିଲ୍ଲୀରେ ଆଉ। କିନ୍ତୁ ଘୋର ଜଲ୍ଦି ନ୍ୟାୟ କରନ୍ତୁ, ବହୁତ ଶୀଘ୍ର ଷ୍ଟେପ୍ ନିଅନ୍ତୁ। ଆଉ ଯଦି ଯିଏ ଅନ୍ୟାୟରେ ଅଛି, ତାକୁ ଘୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଆଉ ଏମିତି ଅନ୍ୟାୟ ଅତ୍ୟାଚାର କାହା ଉପରେ କରାନ୍ତୁ, ସେ ମୁସଲିମ ହଉ ୟା ହିନ୍ଦୁ ହଉ ୟା ଯେ ହଉ, କିନ୍ତୁ ଦେଶରେ ବଞ୍ଚିବା ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଏଇଟା ନୁହଁ, ଯେଉଁ ଦେଶରେ ସମ୍ମାନ ଦିଆହେଲାନି ଆମର ଜଗନ୍ନାଥକୁ, ସେ ଦେଶରେ ଆମେ ତାଙ୍କୁ ସମ୍ମାନ ଦେବା କଥା ବି ଠିକ୍ ନୁହଁ। ଏଇଟା ଜାଣିକି ରୁହନ୍ତୁ। କିନ୍ତୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ତମେ ଯେଉଁ ଲୋକଙ୍କୁ ଆମର ରଖିଛ, କିଛି ବି କରିପାରିବନି ହେଲା। ଆମ 500 ଲୋକ ରଖିଲେ ଆମ ତମ ଏଇଠି 50,000 ଲୋକ ଆସନ୍ତି, ଏଇଟା ଜାଣିଥ ହେଲା। ଆଉ ସେମାନେ ବି କିନ୍ତୁ ଯିବାଟା ବହୁତ କଷ୍ଟକର ହେଇଯିବ ହେଲା। ଏଇଟା ବି ଜାଣିଥ କି ତମେ ବାଂଲାଦେଶ ହଁ ୟା ୱେଷ୍ଟବେଙ୍ଗଲ ହଁ, ୱେଷ୍ଟବେଙ୍ଗଲ ଆଜି ବନ୍ଦ କରିଛି, ୱେଷ୍ଟବେଙ୍ଗଲର ବହୁତ ଲୋକ ଏଠିକି ଆସିକି ରହୁଛନ୍ତି, କାମ କରୁଛନ୍ତି। ତା କଥା ପୁଣି ଭୁଲି ଯାଉଛି ନା ତାକୁ କିଏ ମାରିଦେଇଛି? ଚିନ୍ତା କରୁଛ ଯଦି ଭଲ କି ଚିନ୍ତା କର। ଶିକ୍ଷିତ ବହି ମୂର୍ଖ ବାଗି ବିଚାର କରିବ ନା, ମୁଖ୍ୟମନ୍ତ୍ରୀ ନୁହଁ, ମୂର୍ଖମନ୍ତ୍ରୀ କୁହାଯିବ ଆଜିଠୁ। ନମସ୍କାର, ଜୟ ଜଗନ୍ନାଥ।